ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଖ୍ରୀଷ୍ଟରେ ମୋ ପ୍ରିୟ ବନ୍ଧୁଗଣ, ଯାତ୍ରା ପୁସ୍ତକ ତାର 14 ଅଧ୍ୟାୟରେ ଆମମାନେ ଦେଖୁଛୁ, ଇସ୍ରାଏଲ ଲୋକମାନେ ମିଶରରୁ ବାହାର ହୋଇ ଆସି ସୁଫସାଗର ନିକଟରେ ଉପସ୍ଥିତ ହେଉଛନ୍ତି। ସେ ସୁଫସାଗର ନିକଟରେ ଉପସ୍ଥିତ ହେବା ସମୟରେ ସେମାନେ ଦେଖୁଛନ୍ତି ପଛରୁ ମିସ୍ରୀୟ ଫାରୋ ଆଉ ତାର ସୈନ୍ୟମାନେ ଆସୁଛନ୍ତି। ତତ୍କ୍ଷଣାତ୍ ସେମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି ଆଉ ମୋଶା ପ୍ରାର୍ଥନା କରୁଛନ୍ତି। ଯାତ୍ରା ପୁସ୍ତକ ତାର 14 ଅଧ୍ୟାୟର 15 ପଦରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। ପୁଣି ତୁମ୍ଭେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହାକୁ ଦୁଇ ଭାଗ କର, ତାହେଲେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ। ପରମେଶ୍ୱର ପ୍ରଭୁ ମୋଶାଙ୍କୁ କହୁଛନ୍ତି, ମୋଶା, ଆମକୁ କାହିଁ ଡାକୁଛ? ମୁଁ ତୁମକୁ ଗୋଟେ ଯଷ୍ଟି ଦେଇଛି, ସେ ଯଷ୍ଟି ଉଠାଅ। ଆମର କ୍ରିୟା, ଆମର କାର୍ଯ୍ୟ ତହିଁ ମଧ୍ୟ ଦେଇ ଦେଖ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ବାଇବଲ ଆମମାନଙ୍କୁ କହିବାକୁ ଚାହେଁ, ଆମମାନଙ୍କୁ ଏକ ନାମ ଦିଆଯାଇଅଛି। ପବିତ୍ର ବାଇବଲରେ ଲେଖାଯାଏ, ଯେଉଁ ନାମ ଦ୍ୱାରା ଆମମାନେ ପରିତ୍ରାଣ ପାଇବା, ଆକାଶ ତଳେ ଓ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଆଜି ଆମମାନଙ୍କ ନିକଟରେ ଶ୍ରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଅଛି, କିନ୍ତୁ ଆଜି ଅନେକ ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ ସେଇ ନାମ ଦ୍ୱାରା ଶକ୍ତିଯୁକ୍ତ ହେଇନାହାନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ପରିବାରର ଲୋକମାନେ ଅଛନ୍ତି ଯେଉଁମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ସ୍ୱୀକାର କରିନାହାନ୍ତି। ଖ୍ରୀଷ୍ଟ ସେମାନଙ୍କଠାରେ ନାହାନ୍ତି, ସେମାନେ ଖ୍ରୀଷ୍ଟଙ୍କଠାରେ ନାହାନ୍ତି। ଏଣୁକରି ସେହି ନାମ ସେମାନେ ଜାଣି ମଧ୍ୟ ନ ଜାଣିବା ଲୋକ ପରି। ପ୍ରଭୁ ଯୀଶୁ ନିଜେ କୁହନ୍ତି, ତୁମ୍ଭେମାନେ ମୋତେ ଆହ୍ୱାନ କରିନାହଁ, ମୁଁ ତୁମମାନଙ୍କୁ ଆହ୍ୱାନ କରିଅଛି, ଯେ ପ୍ରକାର ତୁମମାନଙ୍କ ଫଳ ସ୍ଥାୟୀ ହୁଏ, ସେଥିରେ ତୁମେମାନେ ପିତାଙ୍କୁ ମୋ ନାମରେ ଯାହା କିଛି ମାଗିବ ତାହା ସାଧନ କରିବେ ବୋଲି ବାଇବଲରେ ଲେଖାଯାଏ। ଆଜି ଆମମାନେ ଟିକେ ନିଜେ ନିଜକୁ ଦେଖୁ ତ, କ'ଣ ବାସ୍ତବରେ ଆମମାନେ ଆଜି ଫଳ ଫଳିଛୁ? କ'ଣ ଆଜି ଆମମାନେ ମନ ପରିବର୍ତ୍ତନର ଫଳ ଫଳିଛୁ? କ'ଣ ଆଜି ଆମମାନେ ଧାର୍ମିକତାର ଫଳ ଫଳିଛୁ? କ'ଣ ଆଜି ଆମମାନେ ଆତ୍ମାଙ୍କ ଫଳ ଫଳିଛୁ? କ'ଣ ଆଜି ଆମମାନଙ୍କ ଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ଅଛି? ଖ୍ରୀଷ୍ଟରେ ମୋ ପ୍ରିୟ ବନ୍ଧୁଗଣ, ବାଇବଲର ଏକ ନିରାଟ ସତ କଥା ଅଟେ। ପ୍ରଭୁ ଯୀଶୁ କୁହନ୍ତି, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଆଜି ଆମମାନେ ଯଦି ଫଳ ଫଳିନୁ, ଏହା ସିଧାସଳଖ ପ୍ରମାଣ ଦେଉଛି ଆମମାନେ କେବେ ବି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ନାହୁଁ। ଅତଏବ ଆମମାନେ ଯେତେ ଲୋକ ପ୍ରଭୁ ଯୀଶୁଙ୍କ ନାମ ଧରି ପ୍ରାର୍ଥନା କଲେ ମଧ୍ୟ କିଛି ଲାଭ ହେବ ନାହିଁ। ଈଶ୍ୱର କେବେ ଅନୁଗ୍ରହ କରି ଦୟାକରି ହଉ ନେରେ କାଳେ ଦିନେ ମନ ପରିବର୍ତ୍ତନ କରିବୁ ବୋଲି ଗୋଟେ ଦିଟା ପ୍ରାର୍ଥନା ଶୁଣି ଦେଇ ପାରନ୍ତି। ସେଟା ତାଙ୍କର ଦୟା, ତାଙ୍କର ପରାକ୍ରମ, ତାଙ୍କର ଅନୁଗ୍ରହ। କିନ୍ତୁ ପ୍ରଭୁ ଯୀଶୁ ଯେଉଁ ନିୟମରେ ଆମମାନଙ୍କୁ ଚାଲିବାକୁ କହିଲେ, ସେଇ ନିୟମରେ ଆମମାନେ ଚାଲିଲୁ ନାହିଁ। ଏଣୁକରି ସେହି ନାମ ଦେଇ ଆମମାନେ ପ୍ରାର୍ଥନା କଲେ ମଧ୍ୟ ଈଶ୍ୱର କହିବେ, ମୁଁ ଶୁଣିବି ନାହିଁ। କାହିଁକି ଶୁଣିବି ନାହିଁ? କାରଣ ଯେତେବେଳେ ମୁଁ ଅତି ପ୍ରଭାତରୁ ଆପଣର ଦାସ ଭବିଷ୍ୟତ ବକ୍ତାଗଣକୁ ପଠେଇଲି, ମୁଁ ଆପଣା ସୁସମାଚାର ପ୍ରଚାରକ ଗଣକୁ ପଠେଇଲି, ମୁଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମମାନଙ୍କୁ ବାକ୍ୟ କହିଲି, ତମମାନେ ଶୁଣିଲ ନାହିଁ। ଆଜି ଆମମାନେ ଟିକେ ଚିନ୍ତା କରୁ, ଯଦି ଖ୍ରୀଷ୍ଟ ମୋ ଠାରେ ନାହାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲେ ମଧ୍ୟ ସେ ପ୍ରାର୍ଥନା କି ପ୍ରକାର ଫଳପ୍ରଦ ହେବ? ଆଜି ସେଥି ନିମନ୍ତେ ଅନେକ ଖ୍ରୀଷ୍ଟିଆନ ପରିବାର ଲୋକମାନେ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତି ସତ, କିନ୍ତୁ ସେମାନେ ଶାନ୍ତି ବି ପାଇପାରନ୍ତି ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ପରିବାରର ଏ ପ୍ରକାର ଜୀବନ ଯେ ସେମାନଙ୍କ ଜୀବନରେ ନା ଶାନ୍ତି ଅଛି, ନା ଆନନ୍ଦ ଅଛି, ନା ପ୍ରେମ ଅଛି। ସେମାନେ କେବଳ ଦୁଃଖ, ଚିନ୍ତା, କ୍ଲେଶ, ମହାମାରୀ ମଧ୍ୟରେ ଦିନ କାଟୁଛନ୍ତି। ସେମାନଙ୍କର ନିଜ ଜୀବନ ସେମାନଙ୍କ ପାଇଁ ଭାର ସ୍ୱରୂପ ହେଇଗଲାଣି। ମୁଁ କହିବାକୁ ଚାହେଁ, ଆସୁ ଆମମାନେ ସେଇ ଅନୁଗ୍ରହର ସିଂହାସନ ନିକଟକୁ ଯାଉ, ପ୍ରଭୁ ଯୀଶୁଙ୍କ ନିକଟକୁ ଯାଉ, ଆଉ ପ୍ରଭୁ ଯୀଶୁଙ୍କ ନିକଟରେ ବିନତି କରି କହୁ, ପ୍ରଭୁ, ମୁଁ ଆପଣଙ୍କ ଠାରେ ରହିବାକୁ ଆସିଅଛି।
ଆପଣ ମଧ୍ୟ ମୋ ଠାରେ ରୁହନ୍ତୁ। କାରଣ ଯଦି ଆମମାନେ ଫଳ ଫଳିବା ନାହିଁ, ଯଦି ଖ୍ରୀଷ୍ଟ ଆମମାନଙ୍କ ଠାରେ ନାହାନ୍ତି, ତେବେ ଆମେ ଯେତେ ବି ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ କିଛି ଲାଭ ହେବନି। ଯଦି ପରମେଶ୍ୱର ପ୍ରଭୁ ମୋଶାଙ୍କ ଯଷ୍ଟିକୁ ଆଶୀର୍ବାଦ କରିନଥାନ୍ତେ, ସାମର୍ଥ୍ୟ ଦେଇନଥାନ୍ତେ, ତେବେ ସେ ଯଷ୍ଟି ଲଗେଇଲେ ସେ ଜଳ କେବେ ବି ଦୁଇ ଭାଗ ହେଇନଥାନ୍ତା। ଈଶ୍ୱର କେବେ ବି ମୋଶାଙ୍କ ନିମନ୍ତେ ପୂର୍ବୀୟ ବାୟୁ ବୁହାଇ ନଥାନ୍ତେ। ପ୍ରେରିତ ପୁସ୍ତକ ତାର 19 ଅଧ୍ୟାୟରେ ସ୍କେବାର ପୁତ୍ରମାନଙ୍କ ବିଷୟରେ ଲେଖାଯାଏ, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଭୂତ ଛଡ଼େଇବାକୁ ଚେଷ୍ଟା କରୁଥିଲେ। ବାଇବଲ କହେ, ସେ ଦୁଷ୍ଟ ଆତ୍ମା ସେମାନଙ୍କୁ ଉତ୍ତର ଦେଲା, ଆମ୍ଭେ ଯୀଶୁକୁ ଜାଣୁ, ପାଉଲଙ୍କୁ ଚିହ୍ନୁ, ମାତ୍ର ତୁମେମାନେ କିଏ? ଆଜି ଯେଉଁମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରୁ ସାମର୍ଥ୍ୟ ପ୍ରାପ୍ତ ହେଉନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ବଳବାନ ହେଉନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ସର୍ବତ୍ର ଭାବରେ ବିଜୟୀ ହେଉନାହାନ୍ତି, ବିଶ୍ୱାସ କରନ୍ତୁ, ଶୟତାନର ଦୂତମାନେ, ଶୟତାନ ନିଜେ, ମନ୍ଦ ଆତ୍ମା ଗୁଡ଼ିକ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ। ଅତଏବ ଆସୁ, ଯେ ପ୍ରକାର ଈଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକ ଆମ ଜୀବନରେ ସଫଳ ହେଇପାରିବ, ସେଥି ନିମନ୍ତେ ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଯାଉ। କାରଣ ସେଇ ପରମେଶ୍ୱର କୁହନ୍ତି, ତୁମ ବାମରେ ସହସ୍ର, ଦକ୍ଷିଣରେ 10,000 ପଡ଼ିବ, ମାତ୍ର ତୁମର କ୍ଷତି ହେବ ନାହିଁ। ଦିବସର ବାଣ ବା ରାତ୍ରିର ତ୍ରାସ ତୁମକୁ ଛୁଇଁବ ନାହିଁ। ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସୁ, କାରଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଆମମାନଙ୍କର ମୁକ୍ତି ଅଛି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଶାନ୍ତି ଅଛି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି। ପରମେଶ୍ୱର ପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭକୁ କାହିଁକି ଡାକୁଅଛ? ତୁମ୍ଭକୁ ଆମେ ଏକ ଯଷ୍ଟି ଦେଇଛୁ, ସେ ଯଷ୍ଟି ଉଠାଅ। ଆଜି ପ୍ରଭୁ ଆମମାନଙ୍କୁ କୁହନ୍ତି, ଯେ କେହି ମୋ ପୁଅର ନାଁରେ, ସେ ପ୍ରଭୁ ଯୀଶୁଙ୍କ ନାଁରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ସେ ଆମମାନଙ୍କୁ ଏକ ନାମ ଦେଇଅଛନ୍ତି, ଆଉ ସେଇ ନାମ ଆମମାନଙ୍କ ପାଇଁ ଯଥେଷ୍ଟ ଅଟେ, ଯଥେଷ୍ଟ ଠାରୁ ବହୁତ ଅଧିକ ଅଟେ। ଆସୁ ଆମମାନେ ଯୋଗ୍ୟ ଆଚରଣ କରୁ, ଯେ ପ୍ରକାର ସେହି ନାମରେ ଯେତେବେଳେ ଆମେ ପ୍ରାର୍ଥନା କରିବା, ସ୍ୱର୍ଗ ରାଜ୍ୟ ଆମମାନଙ୍କ ପାଇଁ କାର୍ଯ୍ୟ କରିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ମନ୍ଦତାରୁ ରକ୍ଷା କରନ୍ତୁ। ଆମେନ୍।